ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ପୁଣି ଖସିଲା ସିଲିଂ। ବ୍ଲକର ତୃତୀୟ ମହଲାରେ ରହିଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରେ ସିଲିଂ ଖସିଛି। ଏଣ୍ଡୋକ୍ରାଇନୋଲୋଜି ବିଭାଗର ରୋଗୀ ଥିବା ଏକ କୋଠରୀରେ ସିଲିଂ ଖସିଛି। ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଗତକାଲି ପଞ୍ଚମ ମହଲାରୁ ସିଲିଂ ଖସିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି ସିଲିଂ ଖସିଛି ଏମକେସିଜି ହସ୍ପିଟାଲରେ ଏବଂ ଇଏ ନିହାତି ଭାବରେ ଅଭାବନୀୟ ଘଟଣା ଏବଂ ରୋଗୀଙ୍କ ଭିତରେ କିଭଳି ପ୍ରତିକ୍ରିୟାକୁ ନେଇ ପ୍ରକାଶ ପାଉଛି, ପ୍ରକାଶ?
Super fast news coverage powered by Airtel. Sunita, ଆପଣ ଜାଣିଛନ୍ତି ଯେ ଗୋଟେ ସାଧାରଣ ଗୋଟେ କଥାନ ରହିଛି ଯେ ଗାଁ ନିର୍ମଳ ଧୋବା ତୁଠରୁ ଜଣା ପଡ଼ିଥାଏ। ତ ଏମିତି ଆମେ ଆଜି ଏଠି ସେମିତି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ କେମିତି ପ୍ରବେଶ ପଥରେ ଯାହା ଅଛି ତାକୁ ଦେଖିଲେ ଜଣାପଡ଼ିଯିବ ଯେ ଏତେ ଯେଉଁ ସୁନ୍ଦର ବିଲ୍ଡିଂ ଏଠି ଗୋଟେ ଯେଉଁ ନିର୍ମାଣ କରାଯାଇଛି, ସୁପର ସ୍ପେଶାଲିଟି ବିଲ୍ଡିଂ କରାଯାଇଛି, ଯେଉଁଟାକି ସୁପର ସେବାର ମଧ୍ୟ ସୁବିଧା ରହିଛି। ତେବେ ପ୍ରବେଶ ପଥ କଥା ଆମେ ଏଥିପାଇଁ କହୁଛେ ଯେ ପୂର୍ବରୁ ଯେଉଁ ମୋ ଢଗଟା କହିଲି ଯେ ଗାଁ ନିର୍ମଳ ଧୋବା ତୁଠରୁ ଜଣାପଡ଼େ, ଠିକ୍ ସେପରି ପ୍ରବେଶ ପଥରେ ଦେଖନ୍ତୁ ଯେଉଁ ଚେୟାର ଖଣ୍ଡେ ପଡ଼ିଛି ତାହା ସୂଚାଇ ଦେଉଛି ଭିତରର ଭିତ୍ତିଭୂମି କ'ଣ ହୋଇଥାଇପାରେ। ଏ ଚେୟାର ହିଁ ସୂଚାଉଛି ଭିତରେ କୋଉ ପ୍ରକାର ବ୍ୟବସ୍ଥା ହୋଇଥାଇପାରେ। ଆମେ ଡାକ୍ତରଙ୍କର ସେବା ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠାଉନାହୁଁ, ଆମେ ପ୍ରଶ୍ନ ଉଠାଉଛୁ ଭିତ୍ତିଭୂମି ଉପରେ। କାରଣ ଦେଖନ୍ତୁ, ଗତ 26 ତାରିଖ ଦିନ ଏଇଠି ଏଇ ବିଲ୍ଡିଂର ଯେଉଁ ପାଞ୍ଚ ମହଲାରେ ଯେଉଁ ଥିଲା ୟୁରୋଲୋଜି ଡିପାର୍ଟମେଣ୍ଟର ଯେଉଁ ଓଟି ଥିଲା, ସେଠି ଅଗ୍ନିକାଣ୍ଡ ଘଟିଥିଲା। କାରଣ ଯାହା ଥାଉ ନା କାହିଁକି ଅଗ୍ନିକାଣ୍ଡ ଘଟିଥିଲା, ପ୍ରଭୂତ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ପରବର୍ତ୍ତୀ ସମୟରେ ଦେଖୁଛେ ଗତକାଲି ସିଲିଂ ଖସିଛି ସେଇ ପଞ୍ଚମ ଫ୍ଲୋରରୁ। ଆଜି ଆମେ ଦେଖୁଛେ ଯେ ଠିକ୍ ସେହିପରି ତୃତୀୟ ମହଲାରୁ ମଧ୍ୟ ସିଲିଂ ଖସୁଛି। ଯେ ବାରମ୍ବାର ସିଲିଂ ଖସିବା, ଅଗ୍ନିକାଣ୍ଡ ଘଟିବା, ଏସବୁ ନିଶ୍ଚିତ ରୂପେ ସୂଚାଇ ଦେଉଛି ସୁନିତା, ଆମେ କହିପାରିବା ଯେ କୋଉଠି ନା କୋଉଠି କାମରେ ଗୋଟେ ଅବହେଳା କରାଯାଇଛି, କୋଉଠି ନା କୋଉଠି କାମ ଯୋଉ ଭିତ୍ତିଭୂମି ନିର୍ମାଣରେ କୋଉଠି ନା କୋଉଠି ଗୋଟେ ଠକେଇ ହେଇଛି। ଦେଖନ୍ତୁ, ପ୍ରତିଦିନ ରାତି ପାହିଲେ କେମିତି ବିଭିନ୍ନ ଅଞ୍ଚଳରୁ ଶହ ଶହ ରୋଗୀ ଏଠାକୁ ଆସୁଛନ୍ତି ଚିକିତ୍ସା ସେବା ପାଇବା ପାଇଁ। ସେମାନେ ତ ଡାକ୍ତରଙ୍କର ଚିକିତ୍ସା ସେବା ପାଉଛନ୍ତି, ସେଥିରେ ଆମେ କୌଣସି ପ୍ରକାର ସନ୍ଦେହ କରିବା ନାହିଁ, କାରଣ କମ୍ ଡାକ୍ତରଙ୍କ ଭିତରେ ଉପସ୍ଥିତିରେ ଏତେ ଲୋକଙ୍କୁ ସେବା କରିବାକୁ ପଡୁଛି। ସେମାନେ ତାଙ୍କର ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ତାଙ୍କୁ ସେବା ପ୍ରଦାନ କରିବା ପାଇଁ। କିନ୍ତୁ ଆମେ ଭିତ୍ତିଭୂମି କଥା ଏଥିପାଇଁ କହୁଛେ ଯେ କେବଳ ଡାକ୍ତରଙ୍କର ସେବା, ଡାକ୍ତରଙ୍କର ଚିକିତ୍ସା ପାଇଗଲେ ରୋଗୀ ଯେ ସୁସ୍ଥ ହୋଇଯିବ ତାହା ନୁହଁ, ବରଂ ସେଥିପାଇଁ ତାକୁ ଗୋଟେ ଉପଯୁକ୍ତ ପରିବେଶରେ ରହିବା ଦରକାର ପଡ଼ିବ। ଉପଯୁକ୍ତ ପରିବେଶରେ ରହିବା ପାଇଁ ହେଲେ ଉତ୍ତମ ଭିତ୍ତିଭୂମି ମଧ୍ୟ ରହିବା ଦରକାର, ଯୋଉଠିକି ଆମେ ଦେଖୁଛେ ଏଠି ତାର ବ୍ୟତିକ୍ରମ ଘଟିଛି। କାରଣ ଯେଉଁ ବାରମ୍ବାର ସିଲିଂ ଭାଙ୍ଗି ସିଲିଂର ପଲସ୍ତର ପଲସ୍ତର ଖସି ପଡ଼ିବା, ନିଶ୍ଚିତ ରୂପେ ଯେଉଁ ରୋଗୀ କଥା କୁହନ୍ତୁ, ଯେଉଁମାନେ କି ସେଠି ବେଡ୍ରେ ରହିଥିବେ କିମ୍ବା ତାଙ୍କର ସମ୍ପର୍କୀୟମାନେ ଯଦି ଏ ଦୃଶ୍ୟ ଦେଖିବେ, ଯେତେବେଳେ ଏ ସମ୍ପର୍କରେ ସେମାନେ ଖବର ପାଇବେ, ନିଶ୍ଚିତ ରୂପେ ତାଙ୍କର ମନରେ ଗୋଟେ ଭୟ ଜାତ ହେବ ଆଉ ସେମାନେ ଭରସା କରିପାରିବେ ନାହିଁ ଏଇ ବ୍ରହ୍ମପୁର ବଡ଼ ବଡ଼ ମେଡିକାଲ ଉପରେ, ଯାହାକୁ କି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଉଛି ଏମକେସିଜି ମେଡିକାଲ କଲେଜକୁ। ତ ଏ ଦିଗରେ କିଏ ଦୃଷ୍ଟି ଦେବ? କାହାର ଏଠି ଭୁଲ ରହିଛି? କାହାକୁ ଏଠିରେ
ନିହାତି ଭାବରେ କିଭଳି ଭାବରେ ଏ ନେଇ ପଦକ୍ଷେପ ନିଆଯିବ, ଯେଭଳି ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଭିତରେ, କାରଣ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।